ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ, କିନ୍ତୁ ବିଧାନସଭା ଅଧିବେଶନ ପ୍ରଥମରୁ ହିଁ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ହୋହଲ୍ଲା ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ବାଚସ୍ପତି ମଧ୍ୟ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ତେବେ ବିରୋଧୀ ଦଳ କାହିଁକି ହଙ୍ଗାମା କରିଥିଲେ? ବିଜେଡିର ମୁଦ୍ଦା ରହିଛି, ପ୍ରସଙ୍ଗ ରହିଛି ଯେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଦିନ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତରାଜ ଦିବସ କାହିଁକି ପାଳନ କରାଗଲା ନାହିଁ, ତାରିଖ କାହିଁକି ପରିବର୍ତ୍ତନ କରାଗଲା? ଏବଂ କଂଗ୍ରେସର ମୁଦ୍ଦା ରହିଛି ଆଇନ ଶୃଙ୍ଖଳା, ନାରୀ ସୁରକ୍ଷାକୁ ନେଇ ଆଜି ମୁଦ୍ଦା କରିଛି କଂଗ୍ରେସ। ତେବେ ମୋ ସହିତ ମୋ ସହଯୋଗୀ ଅଛନ୍ତି ସୀତାଂଶୁ। ସୀତାଂଶୁ, ଆଜିର ଘଟଣାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ ଯେ ବିଜୁ ଜନତା ଦଳ ପକ୍ଷରୁ ଯାହା ଆଜିର ମୁଦ୍ଦା ରହିଛି ଯେ ବିଜୁ ବାବୁଙ୍କୁ ସମ୍ମାନ ଯେଉଁ ପ୍ରଦାନ କରାଗଲା ନାହିଁ ଏବଂ ଏ ଯେଉଁ ପଞ୍ଚାୟତରାଜ ଦିବସର ଯେଉଁ ତାରିଖକୁ ପରିବର୍ତ୍ତନ କରାଗଲା। ଅପରପକ୍ଷରେ କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ନାରୀ ସୁରକ୍ଷା କଥା କହୁଛି ଏବଂ କଂଗ୍ରେସ ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି ଯେ 1600 ନାରୀ ଯେଉଁ ନିଖୋଜ ଅଛନ୍ତି ଏବଂ ଇଏ 9 ମାସ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ ଯେ ଯେବେଠୁ ନୂଆ ସରକାର ଆସିଛନ୍ତି ସେତେବେଳେ ତା ପରଠାରୁ ପୂର୍ବରୁ ଯିଏ ରାଜ୍ୟର ମୁଖ୍ୟ ବିରୋଧୀ, ପରସ୍ପର ବିରୋଧୀ ଥିଲେ, ଅର୍ଥାତ୍ ବିଜେଡି ଏବଂ କଂଗ୍ରେସ, କଂଗ୍ରେସକୁ ହରେଇ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ ଭାରକୁ ଆସିଥିଲା। କିନ୍ତୁ 2024 ପରେ ରାଜ୍ୟର ରାଜନୈତିକ ଚିତ୍ର ବଦଳୁଛି। ବଦଳୁଛି କ'ଣ ନା, ଆପଣ ଦେଖନ୍ତୁ ଯେ ଆରମ୍ଭରୁ ଏପର୍ଯ୍ୟନ୍ତ ଅନେକ ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ସ୍ୱର ଏକ ହେଉଛି। ଏହାର ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଉଛି ଯେ ଏଇ 2-3 ଦିନ ତଳେ ନବରଙ୍ଗପୁରରେ ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ ଆମେ ଦେଖିଥିଲେ ଯେ ବିଜେଡ଼ିର ନେତା ଏବଂ କଂଗ୍ରେସର ନେତା ମିଳିତ ଭାବେ ଗୋଟିଏ ବୈଠକ କରିଥିଲେ ଏବଂ ଗଣମାଧ୍ୟମ ସହିତ ଆଲୋଚନା ମଧ୍ୟ କରିଥିଲେ, ଯେଉଁଥିରେ କି ଆପଣଙ୍କର ପ୍ରଦୀପ ମାଝୀ ଏବଂ ମୁନ୍ନା ଖାଁଙ୍କ ଭଳି ନେତୃତ୍ୱମାନେ ଥିଲେ ବିଜୁ ଜନତା ଦଳ ଏବଂ କଂଗ୍ରେସର। ଆଜି ଆପଣ ଦେଖନ୍ତୁ ଯେ ଫେବୃଆରୀ 25 ଏବଂ 27ରେ ଗୋଟିଏ ଦୁଇଟି ଘଟଣା ସାମ୍ନାକୁ ଆସିଲା ଯେ ଦଶମ ଶ୍ରେଣୀ ପରୀକ୍ଷା ଯେଉଁ ସମୟରେ ଚାଲିଛି, ଛାତ୍ରୀ ମା ହେବା ପ୍ରସଙ୍ଗ ମଧ୍ୟ ଇଏ ସାମ୍ନାକୁ ଆସିଲା ଏବଂ କଂଗ୍ରେସ ୟାକୁ ବଡ଼ ମୁଦ୍ଦା କହିଛି। ଅପରପକ୍ଷରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଯେଉଁ ଭାଙ୍ଗି ଦିଆଯାଇଥିଲା ମାହାଙ୍ଗାରେ, ବର୍ତ୍ତମାନ ଗୋଟେ ଶାରଦା ପ୍ରଧାନ ଏବଂ ପ୍ରତାପ ଜେନାଙ୍କ ଭିତରେ ଗୋଟିଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ପ୍ରତାପ ଜେନା ଏକଥା କହୁଛନ୍ତି, ଯେଉଁ ଫଟୋକୁ ନେଇ ସମସ୍ତେ କହୁଥିଲେ ଯେ ଯେଉଁମାନେ ମୂର୍ତ୍ତି ଭାଙ୍ଗିଛନ୍ତି, ଯେଉଁ 3 ଜଣ ଉମର ଗାଁରୁ ଗିରଫ ହୋଇଛନ୍ତି, ଉମରର ସେମାନେ ବାସିନ୍ଦା, ସେମାନଙ୍କର ପ୍ରତାପ ଜେନାଙ୍କ ସହିତ ସମ୍ପର୍କ ଥିବା କଥା ଗୋଟିଏ ଫଟୋ ଆସିଥିଲା, ଯେଉଁ ଫଟୋ ଆଧାରରେ ଚର୍ଚ୍ଚା ହେଉଥିଲା। ସେ କହୁଛନ୍ତି ଏ ଫଟୋ 2019ର ଏବଂ ଇଏ କାହା ଲୋକ ସମସ୍ତେ ଜାଣିଛନ୍ତି। ଅର୍ଥାତ୍ ସେଠି ମାହାଙ୍ଗାର ବର୍ତ୍ତମାନର ଯିଏ ରହିଛନ୍ତି ବିଧାୟକ ଶାରଦା ପ୍ରଧାନ ଏବଂ ପ୍ରତାପ ଜେନାଙ୍କ ଭିତରେ ଗୋଟେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି ବା ଆରୋପ ପ୍ରତ୍ୟାରୋପ ଚାଲିଛି, ପର୍ଟିକୁଲାର ବିଜୁବାବୁଙ୍କ ମୂର୍ତ୍ତି କିଏ ଭାଙ୍ଗିଥିଲା। ଅର୍ଥାତ୍ ଇଏ 4 ତାରିଖର, ମାର୍ଚ୍ଚ 4 ତାରିଖ ଦିନର ଘଟଣା। ୟାକୁ ଭିତ୍ତି କରି ଆଜି ଆପଣ ଦେଖନ୍ତୁ ବିଧାନସଭାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଜୁ ଜନତା ଦଳ ଯେଉଁ କଥା କହୁଛି ଯେ ଦୀର୍ଘ 30 ବର୍ଷ ହେବ ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ ହୋଇ ଆସୁଥିଲା ତାକୁ କାହିଁ ପରିବର୍ତ୍ତନ କରାଗଲା ଏବଂ ଜାତୀୟ ପଞ୍ଚାୟତ ରାଜ ଦିବସ ସହିତ ତାକୁ ସାମିଲ କରାଗଲା। ଗତକାଲି ମଧ୍ୟ ସମସ୍ତଙ୍କର ମତ ଆସିଥିଲା ଏବଂ ମୋହନ ମାଝୀ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚି ନାହାନ୍ତି ଜୟଦେବ ଭବନରେ ବିଜୁ ବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ରହିଥିଲା, ପାପ ବୋଲି କହିଲେ। ବିଜୁ ଜନତା ଦଳ ପକ୍ଷରୁ ଗୋଇଠା ମାରି ବିଷ୍ଣୁ ହେବା ମହାପାପ ହେବା ଭଳି କଥା ସାମ୍ନାକୁ ଆସିଲା। ଅରୁଣ ସାହୁ ସରକାରଙ୍କୁ ପ୍ୟାରାଲିସିସ୍ ହେବେ ବୋଲି ମଧ୍ୟ କହିଥିଲେ। ଅର୍ଥାତ୍ ଇଏ ଚିତ୍ର ଗତକାଲିଠୁ ସ୍ପଷ୍ଟ ହୋଇସାରୁଥିଲା ଯେ ବିଧାନସଭା ଖୋଲିଲେ ବିଜୁ ଜନତା ଦଳ ୟାକୁ ପ୍ରସଙ୍ଗ କରିବ ଏବଂ ଟାର୍ଗେଟ କରିବ। ଏବଂ ବିଜୁ ଜନତା ଦଳ ଆଜି ପ୍ରସଙ୍ଗ, ଏଇ ସମାନ ପ୍ରସଙ୍ଗ, ବିଜୁ ବାବୁଙ୍କ ପ୍ରସଙ୍ଗ ନେଇଛି, ଧାରଣାରେ ବସିଛି, ଇଏ ପ୍ରତିବାଦ ହେଇଛି ବିଜୁ ବାବୁଙ୍କ ପ୍ରତି କାହିଁକି ଏଭଳି ଅସମ୍ମାନ ପ୍ରଦାନ କରାଯାଇଛି। କଂଗ୍ରେସର ଏଇ ଯେଉଁ ନାରୀ ସୁରକ୍ଷା ପ୍ରସଙ୍ଗ, ଯେଉଁ ସମୟରେ ଝାଡ଼ଖଣ୍ଡରେ ନିର୍ବାଚନ ଚାଲିଥିଲା, ମହମ୍ମଦ ମୁକିମ କଂଗ୍ରେସର ଯିଏ ବରିଷ୍ଠ ନେତା ଝାଡ଼ଖଣ୍ଡରୁ ଥାଇ ମଧ୍ୟ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ବା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାରଙ୍କୁ, ମୋହନ ମାଝୀର ସରକାରଙ୍କୁ ଟାର୍ଗେଟ କରିଥିଲେ। ଆପଣ ଦେଖନ୍ତୁ ଯେବେଠୁ ବିଧାନସଭା ଆରମ୍ଭ ହୋଇଛି ନୂଆ ସରକାରଙ୍କ ସମୟରେ, ସେବେଠୁ ଏକଦା ପରସ୍ପର ବିରୋଧୀ ଥିବା ବିଜୁ ଜନତା ଦଳ ଏବଂ କଂଗ୍ରେସର ସ୍ୱର ଏକ ହେବାକୁ ଲାଗିଛି। ଆପଣ ପୋଲାଭରମ ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ କଥା କୁହନ୍ତୁ, ଯେଉଁ ଚାରମାଳ ଉପରେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗ ହଉ, ରାଜ୍ୟପାଳଙ୍କ ଯେଉଁ ପୁଅ, ପୂର୍ବତନ ରାଜ୍ୟପାଳଙ୍କ ପୁଅ ଯେଉଁ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗ ହଉ, ଏଭଳି ଅନେକ ପ୍ରସଙ୍ଗ ଆସିଛି ଯେଉଁଠି ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଏବଂ ବିଜେଡି।
କିନ୍ତୁ ଏହାରି ଭିତରେ ବି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜୁ ବାବୁଙ୍କ କଥା ଉଠାଇ କହିଛନ୍ତି, ଯେତେବେଳେ ବିଜେଡି କହୁଛି ବିଜେପି ସରକାର ନିନ୍ଦା ଅପମାନ କରିଛି ବିଜୁ ପଟ୍ଟନାୟକଙ୍କ ସହିତ, ସେ ସେତେବେଳେ କହୁଛନ୍ତି 2024 ନିର୍ବାଚନ ସମୟରେ ଯେତେବେଳେ ପୋଷ୍ଟରରୁ ବିଜୁ ବାବୁ ଆଉଟ୍ ହେଇଯାଇଥିଲେ ସେତେବେଳେ ବିଜେଡି କ'ଣ କରିଛି? ବିଜେଡି ନିଜେ ତର୍ଜମା କରୁ, ସିଏ କେତେ ନିନ୍ଦା ଅପମାନ ଦେଇଛି ବିଜୁ ପଟ୍ଟନାୟକ।
ହଁ, ଇଏ ସ୍ପଷ୍ଟ ଚିତ୍ର ଆପଣ ଦେଖିବେ 2024 ନିର୍ବାଚନ ସମୟରେ ସବୁ ଜାଗାରେ ନୁହେଁ, କିନ୍ତୁ କିଛି କିଛି ଜାଗାରେ ଦେଖିବା ପାଇଁ ମିଳିଲା। ସେତେବେଳେ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯାହାକୁ କୁହାଯାଉଥିଲା ଭିକେ ପାଣ୍ଡିଆନ, ତାଙ୍କର ଫଟୋ ଦେଖିବା ପାଇଁ ମିଳୁଥିଲା କିଛି ନେତାଙ୍କର ଯେଉଁ ବ୍ୟାନରରେ। ଇଏ କଥା ମଧ୍ୟ ଗୋଟିଏ ପ୍ରକାର ସାମ୍ନାକୁ ଆସୁଛି, ଯେଉଁ କଥା ରବି ନାୟକ କହିଛନ୍ତି ମାନ୍ୟବର ମନ୍ତ୍ରୀ। ଏବଂ ଆପଣ ଇଏ ମୁଁ ଆପଣଙ୍କୁ କହୁଥିଲି ଯେ ପରସ୍ପର ବିରୋଧୀ ଥିବା, ଏକଦା ପରସ୍ପର ବିରୋଧୀ ଥିବା ଦଳ ବିଜେଡି ଏବଂ କଂଗ୍ରେସ ଧୀରେ ଧୀରେ ଏମାନଙ୍କର ସ୍ୱର ମିଳିତ ହେବାରେ ଲାଗିଛି। ଜଣ ବିଜେଡିର 51 ଜଣ ବିଧାୟକ ରହୁଛନ୍ତି, କଂଗ୍ରେସର 14 ଜଣ ବିଧାୟକ ରହୁଛନ୍ତି। ଇଏ 60-65 ବିଧାୟକମାନେ ଯେତେବେଳେ ମିଳିତ ଭାବେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସେତେବେଳେ ଆଜି ପ୍ରଶ୍ନକାଳ ଥିଲା ଏବଂ ଇଏ ବଜେଟ୍ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ, ଇଏ ଅନେକ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, ଏହା ହୋଇପାରିଲା ନାହିଁ। ଅର୍ଥାତ୍ ଆପଣ ଗୋଟିଏ କଥା ତ ସ୍ପଷ୍ଟ କହିପାରିବେ ଯେ ଯେତେବେଳେ ନିର୍ବାଚନ ସରିଛି 2024, ନୂଆ ସରକାର ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଠିକ୍ ସେତିକି ବେଳେ ଏକଦା ପରସ୍ପର ବିରୋଧୀ ଥିବା ଯେଉଁ କଂଗ୍ରେସକୁ ହଟେଇ ବିଜୁ ଜନତା ଦଳ 24-25 ବର୍ଷ ଧରି ଶାସନ କଲା, ପରସ୍ପର ବିରୋଧୀ ଥିବା ବିଜୁ ଜନତା ଦଳ ଏବଂ କଂଗ୍ରେସ ଏମାନଙ୍କର ସ୍ୱର ଗୋଟିଏ ପ୍ରକାର ଏକ ହେବା ପାଇଁ ଲାଗିଛି। ଭିନ୍ନ ଭିନ୍ନ ପ୍ରସଙ୍ଗ ହେଉ, କିନ୍ତୁ ବିରୋଧ ସମାନ ଭାବେ କରାଯାଉଛି ଏବଂ ବିଧାନସଭାରେ ତାହା ସ୍ପଷ୍ଟ ଦେଖାଯାଉଛି। ମୁଁ ଆପଣଙ୍କୁ ଅନେକ ପ୍ରସଙ୍ଗ କହୁଥିଲି।
ଆପଣଙ୍କୁ ଲାଗୁଛି କି ବିଧାନସଭାରେ ଯଦି ଏମିତି ପ୍ରସଙ୍ଗ ଆସୁଛି, ଉଠିବା ମଧ୍ୟ ସ୍ୱାଭାବିକ କଥା, ଉଠିବା ନିହାତି ଆବଶ୍ୟକ, କିନ୍ତୁ ସେମାନେ ବିଧାନସଭା ଆରମ୍ଭରୁ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଏଇ ସମସ୍ୟାର ସମାଧାନ କେମିତି ହେବ? ଯଦି ସେମାନେ ଏଇ ସମସ୍ୟାର ସମାଧାନ ଚାହୁଁଛନ୍ତି, ହଟ୍ଟଗୋଳ ପରିସ୍ଥିତି କାହିଁକି ସୃଷ୍ଟି କରୁଛନ୍ତି?
ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଦେଖିଛି, ଆପଣ ହଟ୍ଟଗୋଳ ପରିସ୍ଥିତି କଥା ଯଦି କହିବେ, ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ ବିରୋଧୀ ଦଳ ଭୂମିକାରେ ଥିଲେ ସେ ସମୟରେ ମଧ୍ୟ ହଟ୍ଟଗୋଳ ହେଇଛି ଏବଂ କେଉଁ ସବୁ ଘଟଣା ଘଟିଥିଲା ଯେତେବେଳେ ପ୍ରମିଳା ମଲ୍ଲିକ ବାଚସ୍ପତି ଥିଲେ ସେ ସମୟର ଘଟଣା ମଧ୍ୟ ସମସ୍ତଙ୍କୁ ଜଣାଅଛି। ବିରୋଧୀ ଦଳ ଭୂମିକାରେ ଯେଉଁମାନେ ବି ରହିବେ ସେମାନେ ବିଧାନସଭା ଭିତରେ ହଟ୍ଟଗୋଳ କରିବା, ଇଏ ଆନ୍ଦୋଳନ କରିବା, ଇଏ ଘଟଣା ଆମେ ଆଗରୁ ମଧ୍ୟ ଦେଖିଛେ। କିନ୍ତୁ ହଁ, ଇଏ କଥା ତ ଗୋଟିଏ କଥା ଆମେ କହିପାରିବା, ଯେତେବେଳେ ରାଜ୍ୟର ବିକାଶ ପାଇଁ ଆଲୋଚନା ହେଉଛି ଏବଂ ବଜେଟ୍ ଅଧିବେଶନ କଥା ଆଲୋଚନା ହେଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହେଉଛି, ତ ଆଲୋଚନାରେ ଭାଗ ନେବା କଥା। ଏବଂ ଲଗାତାର ଭାବେ ଆମେ ଦେଖୁଛେ ଯେବେଠୁ ନୂଆ ସରକାର ଆସିଛନ୍ତି, ଇଏ ବିଧାନସଭା ଅଧିବେଶନ ଆରମ୍ଭ ହେବା କ୍ଷଣି ହିଁ ଏଇଭଳି ହଟ୍ଟଗୋଳ ବା ହଙ୍ଗାମା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯାହାଫଳରେ କି ଆପଣଙ୍କର ବିଧାନସଭା ଚାଲିପାରୁନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡି ଏବଂ କଂଗ୍ରେସ ଏମାନଙ୍କର ବିରୋଧ ପ୍ରଦର୍ଶନ ଏକା ସାଙ୍ଗରେ ହେଉଛି, ଯାହାଫଳରେ କି ଗୃହ ଭିତରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଇଏ ସ୍ପଷ୍ଟ। ମୁଁ ଆପଣଙ୍କୁ ଆଗରୁ ଅନେକ କଥା କହିଲି, ଛାତ୍ର ସଂସଦ ନିର୍ବାଚନ, ପୋଲାଭରମ ପ୍ରସଙ୍ଗ, ବିଜେଡି ମଧ୍ୟ ପୋଲାଭରମ ପ୍ରସଙ୍ଗକୁ ଆହୁରି ଆଗକୁ ନେବ, କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ଆପଣ ଯେଉଁ ପୂର୍ବତନ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ ହେଉ କିମ୍ବା ଚାରମାଳ ଉପରେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗ ହେଉ, ଏଭଳି ଅନେକ ପ୍ରସଙ୍ଗ ରହିଛି ଯେତେବେଳେ ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ ବିଧାନସଭାରେ ବିରୋଧ ପ୍ରଦର୍ଶନ କରିଛନ୍ତି, ହଙ୍ଗାମା ପ୍ରଦର୍ଶନ କରିଛନ୍ତି। ଆଜି କଂଗ୍ରେସ ନାରୀ ସୁରକ୍ଷାକୁ ମୁଦ୍ଦା କରିଛି ଏବଂ ଦଶମ ଶ୍ରେଣୀ ଛାତ୍ରୀ, ମୁଁ କହୁଥିଲି ମାଲକାନଗିରି ଏବଂ ଆଉ ଗୋଟିଏ ସମ୍ଭବତଃ ଯାଜପୁର ଜିଲ୍ଲାରୁ ଯେଉଁ ଚିତ୍ର ଆସିଲା, ପରୀକ୍ଷା ଭିତରେ ଛାତ୍ରୀଙ୍କର ମା ବାବା ପ୍ରସଙ୍ଗ, ଇଏ ଗୋଟିଏ ବଡ଼ ପ୍ରସଙ୍ଗକୁ ନାରୀ ସୁରକ୍ଷା ପ୍ରସଙ୍ଗ, ମହିଳା ନିଖୋଜ ପ୍ରସଙ୍ଗରେ କଂଗ୍ରେସ ଟାର୍ଗେଟ କରୁଛି ମୋହନ ମାଝୀଙ୍କ ସରକାରକୁ। 9 ମାସ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି, ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଖଣ୍ଡଗିରିର ଯେଉଁ ଭରତପୁରରେ ଯେଉଁ ଘଟଣା ହେଇଥିଲା ତାକୁ ମଧ୍ୟ ଚିନ୍ତା କରନ୍ତୁ, କୋଉଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିଲା ଏବଂ ଯେଉଁଭଳି ଭାବେ ଆପଣଙ୍କର ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଥିଲେ ସେ ସମୟରେ କୋଉଭଳି ଭାବେ ବାଣୀବିହାର ଓଭରବ୍ରିଜ ଉପରେ ଗୋଟିଏ ହତ୍ୟାକାଣ୍ଡ ହେଇଥିଲା ଏବଂ ଜାନୁଆରୀ 26 ପୂର୍ବରୁ ଯେଉଁଭଳି ଭାବେ ଗୋଟିଏ ଚୋରି ଘଟଣା ସାମ୍ନାକୁ ଆସିଲା, କଂଗ୍ରେସର ପୂର୍ବତନ ଯିଏ ଥିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି କଂଗ୍ରେସ ମଧ୍ୟ ୟାକୁ ମୁଦ୍ଦା କରିଛି। ଅପରପକ୍ଷରେ ବିଜୁ ବାବୁଙ୍କର ଇଏ ଜନ୍ମ ଜୟନ୍ତୀରେ ଯେତେବେଳେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ତାକୁ ଯେତେବେଳେ ତାରିଖ ବଦଳାଇ ଦିଆଯାଇଛି ଏବଂ ନବୀନ ବାବୁ ଯେତେବେଳେ ନବୀନ ବାବୁଙ୍କୁ ମୋହନ ମାଝୀ ଯେତେବେଳେ ନିମନ୍ତ୍ରଣ କରିଥିଲେ ରାଜ୍ୟସ୍ତରୀୟ ବିଜୁ ବାବୁଙ୍କର ଯେଉଁ ଜୟନ୍ତୀ ସମାରୋହ ଯୋଗ ଦେବାର ଥିଲା, ସେଠି ଯୋଗ ଦେଇନଥିଲେ। ୟାରି ଭିତରେ ବିଜୁ ବାବୁଙ୍କର ମାହାଙ୍ଗାର ଉମରରେ ମୂର୍ତ୍ତିର ଯେଉଁ ମୁଣ୍ଡ କାଟର ପ୍ରସଙ୍ଗ ଆସିଲା ଏବଂ ତାକୁ ନେଇ ଯେଉଁଭଳି ଭାବେ ଶାରଦା ପ୍ରଧାନ ଏବଂ ପ୍ରତାପ ଜେନାଙ୍କ ଭିତରେ ଦ୍ୱନ୍ଦ୍ୱ ବଢୁଛି ଯେ ସେମାନେ କାହା ଲୋକ, ୟାରି ଭିତରେ ବିଜୁ ବାବୁଙ୍କୁ ସମ୍ମାନ ଦେବା ଲାଗି ଆପଣଙ୍କର ବିଜେଡି ସ୍ୱର ଉତ୍ତୋଳନ କରୁଛି ଏବଂ କଂଗ୍ରେସ, ମୁଁ କହୁଥିଲି କେଉଁ କେଉଁ ପ୍ରସଙ୍ଗ ଇଏ ସବୁ ରହିଛି, ଆଇନ ଶୃଙ୍ଖଳା ପ୍ରସଙ୍ଗ, ୟାରି ଭିତରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ।
ଏବେ ଆପଣମାନେ ଶୁଣୁଥିଲେ ଯେ ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ବିଜେଡି ଏବଂ କଂଗ୍ରେସ ଦଳ ପ୍ରଶ୍ନକାଳକୁ ଚଲାଇ ପାରିନଥିଲେ। ସେମାନେ ହଟ୍ଟଗୋଳ ପରିସ୍ଥିତି ଯୋଗୁଁ ଅପରାହ୍ନ 12ଟା ଯାଏଁ ଆଜି ଗୃହକୁ ମୁଲତବୀ ରଖାଯାଇଛି। ଏବଂ ବିଜେଡି କଂଗ୍ରେସର ମୁଦ୍ଦା ହେଉଛି, ବିଜେଡିର ମୁଦ୍ଦା ଯେମିତି ଆମେ ଆପଣମାନଙ୍କ ସାମ୍ନାରେ ରଖୁଥିଲୁ ଯେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ଯେଉଁ ନିଷ୍ପତ୍ତି କରାଯାଇଥିଲା, ନିଷ୍ପତ୍ତି ବଦଳାଯାଇଛି, ଏପ୍ରିଲ 24ରେ ହେବ, ମାର୍ଚ୍ଚ 5 ତାରିଖରେ ନ ହେଇ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ। ସେଇ ନିଷ୍ପତ୍ତିକୁ ବଦଳାଇବା ପାଇଁ ଆଜି ବିଜେଡି ଗଣମାଧ୍ୟମ ସାମ୍ନାରେ, ବିଜେଡିର ନେତାମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ କଂଗ୍ରେସର ମୁଦ୍ଦା ଯେ ଆଇନ ଶୃଙ୍ଖଳା ଉପରେ ଏବଂ ନାରୀଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯିଏ ଅପରାଧ କରିଛି ଅପରାଧୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଆଜି ଗୃହରେ, ବିଧାନସଭା ଗୃହରେ ଉଭୟ ବିଜେଡି ଏବଂ କଂଗ୍ରେସର ଯେଉଁ ମୁଦ୍ଦା ରହିଛି ତାକୁ ନେଇ ଆଜି ବିଧାନସଭାରେ ପ୍ରଶ୍ନକାଳ ଚାଲିପାରିନଥିଲା। ସେଥିପାଇଁ ବାଚସ୍ପତି ସୁରମା ପାଢ଼ୀ ଅପରାହ୍ନ 12ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।